ମହାଦେବାଜମତಂ ରୁଦ୍ରପତିମୟୀ ମହାଦେବାଜମତಂ ରୁଦ୍ରପତିହସ୍ତେ ଧ୍ୟାନ ପୁଷ୍ପಂ ଗୃହୀତ୍वा ପଞ୍ଚବକ୍ର କୃପାଳବଜ୍ରଦହनं ନାଗେନ୍ଦ୍ରୋ ଚୂଳଜ୍ୱଳಂ ଦେବାନାଂ ସାରମେକं ପଦାସ୍ନାनं ପଦ୍ୟମର୍ଘ୍ୟଦୁପं ସ୍ୱାଦଗନ୍ଧେନ ପୁଷ୍ପାणि ଧୂପं ସ୍ୱାହା ଦିବं ସ୍ୱାଦं ଯଥାବିହିतं ନୈବେଦ୍ୟं ପଶ୍ୟା ସମର୍ପୟାମି। ଆଉ ହୁଳହୁଳି। ଓಂ ପଞ୍ଚାନନ ପାର୍ବତୀ କୁମାର ଅଶେଷ ବିଘ୍ନ ନାଶ କର ଜୟ ଏ ଆଖଣ୍ଡଳମଣି ପାର୍ବତୀ ପତି ଶୂଳପାଣି ନମାମି ସବାନ ତିସ୍ତ୍ର ପଞ୍ଚାନନ ଯାହାର ମାନସ ବନ୍ଦିମା ମୋର ମାନସ ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳା ବିଧାନ ଶୁଣି ରହିବ ସନ୍ତୋଷ ପଦ ପଦ କେ ସୁଧାରସ ରାମର ନାମ ହରାସ ବିଷ୍ଣୁ ଯାମ ଅକସ୍ମାତେ ବ୍ରାହ୍ମଣୀକର ନନ୍ଦନ ସୁଖେ ବଞ୍ଚନ୍ତି ବେନିଜନ। ଏମନ୍ତ କେତେ ଦିନ ଗଲା ଶୁଣ ଈଶ୍ୱରଙ୍କ ଲୀଳା ପୂର୍ବ ଅର୍ଜିତ କର୍ମ ଦୋଷେ ବ୍ୟାଧିରେ ହୋଇ ସେ ବିପ୍ର ଉଠି ନ ପାରିଲା। ଆକୁଳେ ତାର ଦେହ କମଣି ବ୍ରାହ୍ମଣୀ ସ୍ୱାମୀ ଆଗମନ କ୍ଷେତ୍ର ଚଳିଗଲା କେଳିକି ଯାଇ ନ ପାରିଲା। ସହଜ ଅନାହାର ବ୍ୟାଧିରେ ପୀଡ଼ିତ ଶରୀର ନିଦାର ଗଲା। ପୁଣି ବ୍ରାହ୍ମଣ ଆକୁଳ ନିକଟ ସରିଲା ବଚନ ଡାକିଲା କଣ୍ଡଳମଣି ଜଗନ୍ନାଥ ବୃକ୍ଷମୂଳେ ଶୋଇଗଲା। ତାହା ଦଣ୍ଡ ମାସ ଧରି ସନ୍ନ୍ୟାସୀ ବେଶ ପୁଣି ଜଟା ରୁଦ୍ରାକ୍ଷ ମାସେ କଣ୍ଠରେ କଟି ତୁମେ କାହିଁକି ତା ସୂର୍ଯ୍ୟ କମ ଆଗରେ ତକ୍ଷଣ ବିପ୍ରବର ଦେଖିବ ବିଳାସ ମୁଦ୍ଗାର ବିଳାସ ଶୁଣି ଗୋସାଇଁ ମୋର ଜୀବନ ଆଶା ନାହିଁ। ଅତି ଦରିଦ୍ର ବ୍ରାହ୍ମଣ ଭିକ୍ଷା ମାଗି ଦିନ କର୍ମ ଦୋଷ ରୋଗୀ ହେଲି ଗମଣିକ ଆଶ୍ରୟ ନେଲି। ତାଙ୍କ ଦର୍ଶନ ପାଇଁ ଯାଉଥିଲି ଗୋସାଇଁ କାହା ଦର୍ଶନ ପାଇଁ ଦୟାକରଣ ପଞ୍ଚମକୁ ସ୍ୱର୍ଗ ସୁଖ ଭକ୍ତର ଦୁଃଖ ନାଶ ଯାଉ ଏ ମେଳାର ପ୍ରଚାର ଏ ସମୟ ଆଜ୍ଞା ଦେଇ ହରୁଣି ମୁନିରପି ଓಂ ସର୍ବ ଗୁଣବିଶିଷ୍ଟାୟಂ ପୃଥୁପୁତ୍ରସ୍ୟ କାଶପୁତ୍ର ଶିବାଂଶୀ କଣ ତା ବର୍ଣ୍ଣନା କହିଲ ଋଷି ନାମ ହରି ହରି ବୋଲ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ନ ଶୁଦ୍ଧବାୟಂ କ୍ଷମସ୍ୱಂ କ୍ଷମେସ୍ୱಂ ପ୍ରଭୁ।
ମତେ ନା ଇଆଡ଼େ।
ଆମ୍ବ ପୁରା ସଢ଼ି ଯାଇଛି।
କଣ ନା ଏ ଯୋଉ ଜବରଦସ୍ତିଆ ପଚେଇ ଦଉଛନ୍ତି।
ଜବରଦସ୍ତିଆ ଇଏ ବି ଖଟାଳିଆ ଲାଗିବ ସେ ମିଠା ଲାଗିବ।
ଖାଲି ପାଣି ବୁଲେଇକି ଆଳତି କରିବ ତ ନା ଆଉ କିଛି ଅଛି କାମ?
ଓಂ ଚଂ ଦକ୍ଷିଣଶ୍ଚୈବଂ ବାଲକାନ୍ତଗୁଣ୍ଠनं ଧନୁମୁଦ୍ରାं ଧୀମହं ଗୁଣାଦିଦଶମୁଦ୍ରାୟं ସିଦ୍ଧ୍ୟାୟ ନମାମି। ବର୍ଧନମୁର୍ଭାରୁକବିବନ୍ଧନାଥं ମୃତିର୍ମୁଖୀୟମାମୃତିଭ୍यो ନମାମି। ନମೋ ନମୋ ତ୍ରୟମ୍ବକं ଯଜାମହେ ସଦାଶିବାୟ ପଞ୍ଚାନନାୟ ବା ସୁନ୍ଦରେଶ୍ୱରାୟ ସୁସୁଧାନୁବିଦ୍ୟୁಂ କରୁଣାବତାରं ସଂସାରସାରं ଭୁଜଗେ।